Guys, welcome back to our new vlog. ତ ଏବେ ଟାଇମ୍ ହେଇଛି 11:50 ହେଇଗଲାଣି, 12ଟା ବାଜିବ। ଆଉ ଆମର ସକାଳୁ ଜୋରଜାରରେ କାମ ଚାଲିଛି। ଆଜି ହେଉଛି ବୁଧବାର, ଘର ପୋଛା ହେଉଛି ଏଠି। କାଲି ଗୁରୁବାର, ସେଥିପାଇଁ ଘର ଦ୍ୱାର ପୋଛା ପୋଛି, ଲିପାଲୁପି। ବୋଉ ବାହାରଟା ଲିପି ସାରିଲାଣି। ଆମ ହଲ୍ର ଅଧା ତ କାଲି ଲିପା ହେଇଥିଲା, ଆଉ ଅଧା ଅଛି, ଆଜି ଲିପା ହେବ। ଆଉ ସିଏ ଘର ପୋଛୁଛି, ଏପଟ ରୁମ୍ଟା ପୋଛା ସରିଲାଣି। ଆଜି ସୋୟାବିନ୍ ତରକାରୀ ହେବ, ସେଥିପାଇଁ ପିଆଜ ରସୁଣ ବି ଛଡ଼ା ହେଇକି ରଖା ହେଇଛି। ଏ ରୁମ୍ଟା ପୋଛା ସରିଲାଣି, ଏଇଟା ଅଲମୋଷ୍ଟ ପୋଛା ସରିଲା ଏବେ। ଏଇଠି ଏବେ ଭାତ ପାଣି ବସିଛି ବାହାରେ ଚୁଲିରେ। ବୋଉ ଏରା ବାହାର ପୁରା ପୁରା ଏଇଠୁ ପୁରା ହେ ଦାଣ୍ଡ ଯାଏଁ ସେ ଲିପିଛି। ପୋଛା ସରିଲା, ସେ ଘର ପୋଛା ପାଣି ଏବେ ଫୁଲ ଗଛରେ ସେ ଦେଇଦେବ। ଜଟି ଅଛି, ନଡ଼ା ଖାଉଛି। ତା ମା ଆଜି ଚରି ଯାଇଛି ହେରି। ଆଜି କ୍ଷୀର ଦୁହାଁ ହେଇନି, କାହିଁକିନା କାଲି ରାତିରେ ଜଟି ତା ମାଠୁ କ୍ଷୀର ପିଇ ଦେଇଥିଲା। ଆଉ ଏଠି ରହିଲା ଆମ କୁକୁଡ଼ୁ ଦଳ, ତାଙ୍କୁ ମୁଢ଼ି ଖାଇବା ପାଇଁ ଦିଆହେଇଥିଲା, ସେ ତଳେ ସବୁ ପକେଇ ଦେଇଛନ୍ତି। ଏତକ ନଡ଼ା ଆଣିଛନ୍ତି ଗାଈ ଖାଇବେ ବୋଲି। ବାପା ଏବେ ଯାଇଛନ୍ତି ଗାଡ଼ି ଧୋଇବେ ବୋଲି। ଓଇ କୁତୁ, କୁଆଡ଼େ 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 ତମେ? ତ ଦେଖନ୍ତୁ, ଏରା ସବୁ ଲିପା ସାରିଲାଣି। ଇଏ ଏବେ ଯିବ ଏଇନା ଗାଧେଇ। ଏବେ ତ ମୁଁ ଗାଧେଇକି ଆସିସାରିଲିଣି। ବାପା ତାଙ୍କ ଗାଡ଼ିକି ବି ଧୋଇକି ଆଣି ସାରିଲେଣି। ଦେଖନ୍ତୁ, ନେଇଥିଲେ ପୋଖରୀକି ଧୋଇବା ପାଇଁ। ଆଉ ଏଠି ଝିଅ କରୁଛି ଖୁକୁଣ୍ଡି। ବାପା ଖୁକୁଣ୍ଡି ହାଣି ଦେଇଛନ୍ତି, ସେଇଟା ସେ ବାହାର କରୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇରାକୁ ତ ଆମ ଆଡ଼େ ଖୁକୁଣ୍ଡି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ସେମିତି ତାକୁ ଚାମଚରେ ଖୋଳିକି ବାହାର କରୁଛି ତା ଭିତରୁ। ୟାକୁ ଭଲ ଭାବରେ ଧୋଇକି ଖାଇବା। ଏତେ ଗୁଡ଼ା ଅଛି ଏଥିରେ, ସବୁଥିରୁ ବାହାର କରିବ। ଦେଖ, ପୁରା କେତେ କ୍ଲିଅର ସେ ବାହାରି ଯାଉଛି। ଏଇଟା ହେଉଛି ଖୁକୁଣ୍ଡି, ଏଥିରେ ବରା ବି କରାଯାଏ। ବହୁତ ଟେଷ୍ଟି ଲାଗୁଛି, ମିଠା ମିଠା। ସରି ସରି, ଭୁଲିଗଲି, ଏଇଟା ହେଉଛି ଆପଣମାନଙ୍କ ପାଇଁ। ଟେଷ୍ଟି ଲାଗୁଛି। ଆମେ ଏପର୍ଯ୍ୟନ୍ତ କେହି ବି ଲଞ୍ଚ କରିନୁ। ବାପା ଯାଇଛନ୍ତି ଗାଧେଇ, ସେ ଗାଧେଇକି ଆସିଲା ପରେ ଆମେ ସମସ୍ତେ ଖାଇବୁ। ଏତିକି ଖୁକୁଣ୍ଡି ବାହାରିଲା, ସବୁ ଖୋଳି ଖୋଳାକି ଆଣି ସାରିଲୁଣି। ୟାକୁ ଏବେ ଭଲ ଭାବରେ ଧୋଇ ନେବୁ, କାହିଁକିନା ଏଥିରେ ଗୁଣ୍ଡ ପଡ଼ିଛି। ଏଟା ଯେହେତୁ ହଣା ହେଇଥିଲା, ସେ ଯେଉଁ ଖୁକୁଣ୍ଡିର ଉପର ଗୁଣ୍ଡଟା ସେଥିରେ ପଡ଼ିଯାଇଛି, ଏତକ ଧୁଆ ହେଇକି ଆସିବ। ତ ଏଇଠି ଏବେ ଧୁଆ ହେଉଛି ଖୁକୁଣ୍ଡି, ଧୋଇକି ଚାଙ୍ଗୁଡ଼ିରେ ଛାଣିଦେବ।
ଯିବା ଦିନେ ମନ୍ଦିର ଯେ ଶିବ ଠାକୁର।
ତ ଏବେ ଇଏ ସବୁ ଆମେ ଖୁକୁଣ୍ଡି ଧୋଇକି ଆଣି ସାରିଲୁଣି। ୟାକୁ ଏମିତି ଚକିଆଟା ତଳେ ଦେଇ ଦେଇଛୁ, ଛାଣିବା ପାଇଁ ରଖିଦେଇଛୁ। ଏଥିରେ କ'ଣଟେ ଘୋଡ଼େଇ ଦେବା, ମାନେ ଗୁଣ୍ଡ ପଡ଼ିବ। ଚାଲୁନଟେ ଘୋଡ଼େଇ ଦେବା। କାଲି ଯେଉଁ ଆମ୍ବୁଲ ପକେଇକି ଦହି ବସେଇଥିଲି, ଏମିତି ଦହି ବସିଛି। ଏବେ ତାରିଣୀ ସ୍କୁଲରୁ ଆସିଲେ। ତାରିଣୀ ସ୍କୁଲରୁ ଆସିଲା ହାରି, ଆମେ ସମସ୍ତେ ଏବେ ବସିକି ଲଞ୍ଚ କରିବୁ। ତାରିଣୀ, ଖାଇବୁ ନା ନାହିଁ?
ସ୍କୁଲ ଆସିଲେ ଆଉ ଖାଇବୁନି?
ଯା, ଜଲ୍ଦି ଧୋଇକି ଆସିବୁ, ଖାଇବା।
କାଲି ଆମର ଛୁଟି।
ଖାଇସାରିଲା ପରେ ବହୁତ କିଛି କାମ ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଜି ଆମର ଖାଇବାରେ କ'ଣ ହେଇଛି। ଏବେ ଆମର ସବୁ ଖିଆପିଆ ସବୁ ଖତମ ହେଇସାରିଲାଣି। କାଲି ଗୁରୁବାର ଓଷା ପାଇଁ ମୁଁ ଏରା ସବୁ ଫୁଲ, ଦୁବ ବରକୋଳି ପତ୍ର ତୋଳିକି ଆଣିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ କ'ଣ କ'ଣ ସବୁ ତୋଳିକି ଆଣିଛି। କଦଳୀ, କାନ୍ଧିଆ, ପିଜୁଳି, ଆଖୁ। ଏଇଟା ମୂଳା ଆମ ବାରିରେ ହେଇଥିଲା, ହେଇନି, ଛୋଟିଆଟା। ଆଉ ଅଁଳା ଡାଳ, ଆଉ ଏଥିରେ ଗୋଟେ ପିଜୁଳି ଅଛି। ଏ କଦଳୀ ପତ୍ର, ଦୁବ ବରକୋଳି ପତ୍ର। ଦେଖନ୍ତୁ, ସବୁ ପ୍ରକାରର ଫୁଲ ଅଛି। ଟଗର ଫୁଲ, ଅରଖ ଫୁଲ, ସୋରିଷ ଫୁଲ, ସବୁ ପ୍ରକାରର ଫୁଲ ଏଇଠି ଅଛି। ଏଇଟା ହେଉଛି ଜିନିଆ ଫୁଲ, ଏଇଟା ଅରଖ, ଧଳା ଅରଖ ଫୁଲ ବି ଆଣିଛି। ତ ଫୁଲ ଏମିତି ରଖିଛି। ଏଇଠି ଏମିତି ଗୋଟେ ଫୁଲ ଅଛି।
ତ ଏଇତକ ହେଉଛି ସବୁ ପୂଜା ସାମଗ୍ରୀ। ଏଥିରେ ଖାଲି ଆଉ ଆମ୍ବ ଡାଳଟା ଆସିବ ଆଉ ନଡ଼ିଆ ହେଉଛି ଏଇରା। ବୋଉ ଏବେ ରୋଷେଇ ଘର ସଫା କରୁଛି। ଏଇଟା ସବୁ ନାଲି ମାଟିରେ ଲିପା ହେଇଛି, ଚିତା ପଡ଼ିବ ବୋଲି ସେ ଯାଏଁ। ତାରିଣୀ ଏବେ ଝାଡ଼ୁ କରୁଛି। ସୋନାଲି ଏବେ ବାସନ ମାଜୁଛି। ହେ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଛି 6ଟା। ଆପଣମାନେ ଦେଖିପାରୁଥିବେ ଏଠି ଘଣ୍ଟା ଅଛି। 6ଟା ଟାଇମ୍ ହେଇଛି। ଘର ଦ୍ୱାର ଓଳା ସରି ସାରିଲାଣି, ବହୁତ ସନ୍ଧ୍ୟା ଦେଇ ସାରିଲାଣି। ସେଠି କାଲି ଗୁରୁବାର ପାଇଁ ଚୁନା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ ତାରିଣୀ କାଟୁଛି ନଡ଼ିଆ। ମୁଁ ଏବେ ଜଷ୍ଟ ଆଜି ଆମର ଗାଈଠୁ କ୍ଷୀର ଦୁହାଁ ହେଇନଥିଲା, ମୁଁ ଏବେ ଗାଈଠୁ କ୍ଷୀର ଦୁହିଁକି ଆଣିଲି। ଏତିକି ଗ୍ଲାସ୍ କ୍ଷୀର ଦୁହିଁଛି, ଏତକ ହେବ। ମୁଁ କାଲି ଯେଉଁ ଦହି ବସେଇଥିଲି, ଏହି କ୍ଷୀରରେ ଦହି ପଡ଼ିକି ଛେନା ଛିଣ୍ଡା ହେବ। କାଲି ମଣ୍ଡା ପିଠାରେ ଛେନା ପୁର ଆଉ ନଡ଼ିଆ ପୁର ଦେଇକି ବୋଉ ମଣ୍ଡା ପିଠା କରିବ, ସେଇଥିପାଇଁ ସେମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚିତା ପଡ଼ିବ। ଦେଖନ୍ତୁ ରୋଷେଇ ଘର କେମିତି ସଫା ହେଇଥିଲା, ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ଏଠି ଚୁନା ଗ୍ରାଇଣ୍ଡର ହେଉଛି, ତାରିଣୀ ନଡ଼ିଆ କଟୁଛି। ତଳଟା ଲିପା ହେଇଥିଲା, ରୋଷେଇ ଘର ବି ଲିପା ହେଇଥିଲା। ଏଟା ହେଉଛି ଦହି, ଏଟା କ୍ଷୀର। ମୁଁ ଏବେ ଗ୍ୟାସ୍ରେ କ୍ଷୀର ବସେଇବି। କ୍ଷୀର ଫୁଟି ସାରିଲା ପରେ ଏଥିରେ ଆମେ ରଖିଥିବା ଦହିକୁ ପକାଇଦେବା, ଅଧା ସବୁ ପକାଇଦେବା, ଦହି ସବୁ ପକାଇଦେବା, ତାପରେ ଛେନା ଛିଣ୍ଡିଯିବ। ଏଠି ସବୁ ଓଦା ଡ୍ରେସ୍ ମୁଁ ଶୁଖେଇ ସାରିଛି, ଚାରିଆଡ଼େ ଓଦା ଡ୍ରେସ୍ ଶୁଖୁଛି। 6ଟା 5 ଟାଇମ୍ ହେଲାଣି। ଏଠି ଏମାନେ ସବୁ ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ ଅଛନ୍ତି। ତ ଏରା ଛେନା ଛିଣ୍ଡି ସାରିଲାଣି। ତ ଦେଖନ୍ତୁ, ଛେନା ଭଲ ଭାବରେ ଛିଣ୍ଡି ସାରିଲାଣି। ବୋଉ ଏଥିରୁ ପାଣି ନିଗାରିକି କାଲି ମଣ୍ଡାରେ ପୁର ଦେବ। ଏଠି ସବୁ ଫୁଲ ଆଖପାଖ ଏଇଟା ସବୁ ଧୋଇକି ରଖୁଛି। ଝିଅର ଏଠି ଚିତା ପକାଇ ସାରିଲାଣି ଏମିତି। ଏଠି ବନ୍ଧରେ ବି ପକେଇଛନ୍ତି ପଦ୍ମ ଭିତରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ। ତ ଏଠି ତାରିଣୀ ଏବେ ଚିତା ପକାଉଛି, ପଦ୍ମ ଚିହ୍ନ ଭିତରେ ଲକ୍ଷ୍ମୀଙ୍କ ପାଦ, ପଦ୍ମ ଭିତରେ ଲକ୍ଷ୍ମୀଙ୍କ ପାଦ। ଏଠି ଆମ ଆର୍ଟିଷ୍ଟ ଭଲ ଝୋଟି ପକାଉଛନ୍ତି। ବୃନ୍ଦାବତୀଙ୍କ ସାମ୍ନାରେ ପକାଇ ସାରିଲାଣି। ଏଠି ମୁଁ ରହିଲି, ସେମାନେ ଦୁଇ ଜଣ ପକାଉଛନ୍ତି। ମୁଁ ଦେଖାଉଥିଲି, ସେମାନେ ଏପାଳି ପକାନ୍ତୁ, ଆମେ ପକାଇବା କେବେ। ମୁଁ ଆରପାଳି ଦେଖିବି ଆପଣଙ୍କୁ ମୁଁ କେମିତି ଚିତ୍ର କରେ। ମୁହଁରେ କେତେ ବ୍ରଣ ହେଇଯାଇଛି। ଆମ ତାରିଣୀ ଏମିତି ପାଦ ଚିହ୍ନ ବନାଉଛି। ଫାଇନାଲି ଏମାନେ ଦୁଇ ଜଣ ଆର୍ଟିଷ୍ଟ ଦୁଇ ଜଣ ଯାକ ତାଙ୍କର ଚିତା ପକେଇ ସାରିଲେଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଇ ଦୁଇ ଜଣ ଆର୍ଟିଷ୍ଟ କେମିତି ଚିତା ପକେଇଛନ୍ତି। ୟାଙ୍କର ଏମିତି ସବୁଦିନ ମौज ମସ୍ତି ଚାଲିଛି। ଏଇ ରୁହ ଟିକେ, ତମ ଚିତା ପକଡ଼ା ଦେଖେଇ ଦିଏ। ହଉ, ଏମାନେ ଏମିତି ମାଡ଼ଗୋଳ ହଉଥାନ୍ତୁ, ମୁଁ ଏବେ ଆପଣଙ୍କୁ ଚିତା ପକେଇଛନ୍ତି କେମିତି ଦେଖେଇ ଦଉଛି। ତ ଦେଖନ୍ତୁ, ମାଙ୍କଠୁ ଏମିତି ଚିତା ପକେଇ ଆଣିଛନ୍ତି। ଏଠି ଏମିତି ଝୋଟି ପକେଇଛନ୍ତି। ଏଇଟା ଆମ ତାରିଣୀ ପାଦ ଚିହ୍ନ ବନେଇଛନ୍ତି ମାଙ୍କର। ତ ଦେଖନ୍ତୁ, ବାହାରେ ଆମର ଦୁଇ ଜଣ ଆର୍ଟିଷ୍ଟ ଏମିତି ଚିତା ପକେଇଛନ୍ତି। ଏଇଟା ଆମ ତାରିଣୀ ବୋଧେ ପକେଇଛି, ଏଇଟା ବି ତାରିଣୀ ପକେଇଛି। ଶୁଖିଗଲେ ଭଲ ପଡ଼ିବ, କାହିଁକିନା ମାଟିଟା ଭଲ ଭାବରେ ଠିକ୍ସେ ଶୁଖିନଥିଲା ବୋଲି ଏମିତି ପଡ଼ିଛି। ଏଇଟା ତ ଆମ ତାରିଣୀ ମ୍ୟାଡ଼ାମ୍ ବନାଉଥିଲେ, ଆଉ ଏଇଟା ଆମ ଆର୍ଟିଷ୍ଟ ବନେଇଛନ୍ତି, ବଡ଼ ଆର୍ଟିଷ୍ଟ, ଆପଣମାନେ ଜାଣିପାରୁଥିବେ।
ଏଇଟା ବି ମୁଁ ବନେଇଛି।
ଏଇଟା ଆମ ଛୋଟ ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ, ଛୋଟ ଆର୍ଟିଷ୍ଟ, ସେ ଦୁଇଟା ଛୋଟ ଆର୍ଟିଷ୍ଟ ବନେଇଛନ୍ତି।
ଛୋଟ ଆର୍ଟିଷ୍ଟ।
ଏଇଟା ଆମ ବଡ଼ ଆର୍ଟିଷ୍ଟ, ଏଇଟା ଫାଙ୍କା ଅଛି, ଏଇଟା କାଲି ବୋଉ ପକେଇବ। ଏଇଟା ଆମ ବଡ଼ ଆର୍ଟିଷ୍ଟ ପକେଇଛନ୍ତି। ଆମ ଛୋଟ ଆର୍ଟିଷ୍ଟଙ୍କୁ ପଚାରିକି ବୁଝିକି ନେବା, ସେ ଆଜି ଚିତା ପକେଇଲେ ତାଙ୍କର ଅନୁଭୂତିଟା କ'ଣ, କେମିତି ଲାଗିଲା ଫାଷ୍ଟ ଥରକ ପାଇଁ ପକେଇକି?
ମୁଁ ଏଇ ଚିତା ପକାଟା ଜୀବନରେ କେବେ ବି ଭୁଲିବିନି।
ସତରେ ନା କ'ଣ? ହଉ, ଆପଣଙ୍କୁ ଦୁଇ ଜଣ ତାଙ୍କର ଚିତା ପକା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଏଥିରେ ଜମା ବି ପକେଇନି, ମୋତେ ବି ଭଲ ମାନେ ଚିତା ପକେଇ ଆସେ ଏତେବେଳେ, କିନ୍ତୁ ମୁଁ ପକେଇନି, ସେମାନେ ଦୁଇ ଜଣ ଯାକ ପକେଇଛନ୍ତି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବାପା ବୋଉ ସେପଟେ ସିରିଏଲ୍ ଦେଖୁଛନ୍ତି, ମଙ୍ଗଳାଚରଣ। ଟାଇମ୍ ହେଇଗଲାଣି ଦେଖନ୍ତୁ 8:40। ଏବେ ମୁଁ ରୋଷେଇ ଘରେ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଟାଇମ୍ ହେଇଛି 8:45, ସେଇଟା ଘଣ୍ଟା ରହିଲା ଏଠି। ଏବେ ମୁଁ ବନଉଛି ବାପା ଆଉ ବୋଉଙ୍କ ପାଇଁ ଏଠି ଅଟା ଚକୁଳି।
ଆଉ ତାରିଣୀ, ସୋନାଲି ଆଉ ମୁଁ ଆମେ ଖାଇବୁ ପଖାଳ ଭାତ ଆଉ ଟମାଟୋ ଗଡ଼ା ହେଇଛି ତେଲରେ, ଟମାଟୋ ଗଡ଼ା ହେଇଛି ତେଲରେ, ପିଆଜ, ଲଙ୍କା ମନ୍ଥି ଖାଇବୁ। ଏଇଟା ଟମାଟୋ ଗଡ଼ା ଅଛି, ଟମାଟୋ ଗଡ଼ା ପଖାଳ ଭାତ ଖାଇଦେବୁ। ଆଉ ବାପା ବୋଉ ରାତିରେ ପଖାଳ ଖାଇବେନି ବୋଲି ତାଙ୍କ ପାଇଁ ଅଟା ଚକୁଳି ବନେଇ ଦେଉଛି। ଏରା ଅଟାର ଯେଉଁ ଚକୁଳି ବନଉଛି, ସେଥିରେ ମୁଁ ନେଇଛି ଅଟା, ଗୁଡ଼ ଆଉ ଲୁଣ। ଆପଣ ଗୁଡ଼ରେ ବନେଇ ପାରିବେ ମିଠା ପାଇଁ, ନହେଲେ ଚିନିରେ ବି ବନେଇ ପାରିବେ। ତେଲ ଏମିତି ଦେଖନ୍ତୁ, ଅଟା ଚକୁଳି ବନେଇଛି। ଆପଣମାନେ କେବେ ଅଟା ଚକୁଳି ଘରେ ଖାଇଛନ୍ତି ନା ନାହିଁ, ମୋତେ ନିଶ୍ଚୟ ଜଣେଇବେ। ତ ମୋତେ ଅଟା ଚକୁଳି ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଫାଇନାଲି ଆମେ ସମସ୍ତେ ଖାଇସାରିଲୁଣି। ଆମେ ତିନି ଜଣ ଯାକ ଖାଇଲୁ ପଖାଳ ଭାତ, ବାଇଗଣ ପୋଡ଼ି ଦେଇଥିଲି, ଟମାଟୋ ଗଡ଼ା, ପିଆଜ, ଲେମ୍ବୁ ଖାଇଥିଲୁ। ବାପା ବୋଉ ଖାଇଲେ ଅଟା ପିଠା। ଆଉ ଏବେ ଟାଇମ୍ ହେଇଛି 10:20, 10:20 ଟାଇମ୍ ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ଜଲ୍ଦି ଶୋଇବାର ଅଛି, କାଲି ଜଲ୍ଦି ଉଠିବାର ଅଛି, ମୁଁ ଭିଡ଼ିଓ ବି ଏଡ଼ିଟିଂ କରିବି। ତ ଗୁଡ଼୍ ନାଇଟ୍, ବାଏ ବାଏ। ହଁ, ଆଉ ଗୋଟେ କଥା ଜମା ବି ଭୁଲିବେନି, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ ତ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। Bye, good night, bye.
Know what's wrong. Something isn't right.